ଭଉଣୀ, ସ୍ୱାମୀକୁ ଯାଇ ଚଞ୍ଚଳ ସାକ୍ଷାତ କରିବା। ଉଛୁର ହେଲେ ସ୍ୱାମୀ ବିରକ୍ତ ହେଇପାରନ୍ତି।
ସତ କହୁଛ ଅପା, ଚାଲ ଯାଇ ସାକ୍ଷାତ କରିବା।
ତେବେ ଆସ।
ଆଖି କଣ ଦେଖିଲା ରେ? ଆରେ ପିଲେ,
ହଁ,
ହଁ, ଆମର
ତମର କି ଘର କିରେ?
ଆମର ଚଢ଼େୟା ଘର।
ଚଢ଼େୟା ଘର।
ହଁ, ସେ ଭଳିଆ ଦିଶୁଛ ତ।
ଚଢ଼େୟା ଘର ଚଢ଼େୟା ଭଳିଆ ଦେଖାଯିବ ନା ବଣ ପଶୁ ପରି ଦେଖାଯିବ?
ଆଚ୍ଛା ପିଲେ, ଯିବ କୁଆଡ଼େ?
ହଁ,
ସ୍ୱାମୀ ଆମର ଚଢ଼େଇ ଧରିବାକୁ ଯାଇଛନ୍ତି।
ଯିବାକୁ ତାଙ୍କୁ ସାକ୍ଷାତ କରି ଧରିଥିବା ଚଢ଼େଇ ନେଇ ଫେରି ଆସିବୁ।
ଆମ୍ଭେ ଆସିଛୁ ସାକ୍ଷାତ କରି ଧରିଥିବା ଚଢ଼େଇକୁ ନେଇ ଫେରିଯିବୁ ଘରକୁ।
ହଁ, ଠିକ କହିଛ ତ। ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଚଢ଼େଇଆ ପକ୍ଷୀ ଗୁଡ଼େ ଧରି ଗଛ ମୂଳେ ବିଶ୍ରାମ ନେଇଥିଲା ତ।
ହଁ, ତୁମେ କଣ ଜଙ୍ଗଲ ଆଡ଼କୁ ଯାଉଥିଲ କି?
ତୁମେ କଣ ଜଙ୍ଗଲ ଆଡ଼କୁ ଯାଇଥିଲ କି ମଉସା?
ଏ କିଛି ଚେର ମୂଳ ଆଣିବାକୁ।
ତୁମେ କଣ କବିରାଜ ବିଦ୍ୟା ଜାଣିଛ କି ମଉସା?
ତୁମେ କଣ କବିରାଜ ବିଦ୍ୟା ଜାଣ କି ମଉସା?
ହଁ ପିଲେ, ଟିକେ ଟିକେ। ଆଚ୍ଛା,
ଟିକେ ଟିକେ।
ଟିକେ ଟିକେ।
ହଁ।
କାଇଁ ବହୁତ ଜାଣିଲନି?
ନା, ହେତିକି ତ ଢେର।
ଓହୋ, ଦେହ ଖରାପ ହବ।
ଆରେ ପିଲେ,
ହଁ,
ହଁ,
ତମେ ଆସିବାରେ ଡେରି କଲ କାହିଁକି?
ଧରିଥିବା ପକ୍ଷୀ ବିକ୍ରୟ କରି ଆସୁ ଆସୁ ଡେସ୍ ହେଇଗଲା।
ଧରିଥିବା ପକ୍ଷୀ ଗୁଡ଼ିକ ବିକ୍ରୟ କରିକି ଆସୁ ଆସୁ ଉଛୁର ହେଇଗଲା ଆଉ କଣ।
ନା, ତମେ ମିଛ କହୁଛ।
ହଁ, ସତ କହୁଛୁ।
ତ କହୁଛୁ।
ସତ କହୁଛ?
ହଁ,
ହଁ,
କାଇଁ ମନ ପାଉନି।
ମନ ପାଉନି?
ପାଉନି।
ନା।
ତାହେଲେ ଛୁଇଁବୁ କି?
କଣ
ହଁ, ଦେଖି।
ଛୁଇଁବୁ?
ହଁ, ପାଇଦେଲେ, ବୋପା ମା, ଦଳି କୁଦିକି ଛୁଉଁଛନ୍ତି।
ଏବେ ବିଶ୍ୱାସ ହେଲା?
ହଁ, ବନି ଛୁଇଁଛ।
ହଁ
ଇହି, କୁତୁ କୁତୁ ଲାଗୁଛି।
ଆଚ୍ଛା ପିଲେ,
ହଁ
ହଁ
କେଉଁ ଗ୍ରାମରେ କେଉଁ ସବୁ ଚଢ଼େଇ ବିକିଛ କହିପାରିବ?
ହଁ,
ହଁ, ତେବେ
ନାଇଁ, କହିଲ।
ତେବେ ମଉସା କହୁଛୁ ଶୁଣ।
କହୁଛୁ।
ହଁ।
ଶୁଣ ମଉସା ବର ଉତ୍ତର, ଅନୁକୂଳ କରି ହେଲୁ ବାହାର। ରାଜପାଟଣାରେ ପ୍ରବେଶ ହେଲୁ, ରାଜହଂସକୁ ସେଠାରେ ବିକିଲୁ। ମଉସା, ମାନଧାତା ପୁରେ, ମାନଧାତା ପୁରେ ମୟୂର ବିକିଲୁ ଆମେ ହରସରେ ମାନ।
ହଁ, ଆରେ ପିଲେ, ତାପରେ କୁଆଡ଼େ ଆସିଲ?
ହଁ ମଉସା, ଗୁପତ ପଲ୍ଲୀରେ ଗୁଣ୍ଡୁରି ଦେଇ, ଗୋଡ଼ିଆଳିରେ ଗୋବରା ଚଢ଼ାଇ, ଷଠିଆ ପଲ୍ଲୀରେ ବିକିଲୁ ଶୁଆ, ଜାମୁ ସାହି ଯାଇ ହୋଇଲୁ ଠିଆ। ମଉସା, ଜଳ ହଂସରଳି, ଜଳ ହଂସରଳି, ଧଳା ହଂସ ଧବଳେଇରେ ବିକିଲୁ ଜଳ।
ଆରେ ପିଲେ, ତାପରେ ଆମର ବାଲିପାଟଣାରେ ଯାଇଥିବ ଲାଗୁଛି ଆଉ।
ହଁ ମଉସା। ହଁ,
ହଁ,
ହଁ, କହିଲ।
ବାଲି ପାଟଣାରେ ବାଲି ଶୁଆ ଦେଇ, ଗଭନଳରେ ଗୁଣ୍ଡୁରି,
ହଁ।
ନଡ଼ିଆଳି କଣ୍ଠ ପକ୍ଷୀ
ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ
ହଁ।
ବଢ଼ିଆ ସାଇକୁ
ରଖିଲା ଫେରିଲ ମଉସା, ଫେରିଲ ମଉସା, ବଢ଼ିଆସାହି କୁ।
ବଢ଼ିଆ
ଆରେ ପିଲେ, ଆମର ଏଇ ବିଷ୍ଣୁ ପ୍ରସାଦ ଆଡ଼େ ଯାଇନ?
ହଁ ମଉସା। ହଁ, ବିଷ୍ଣୁ ପ୍ରସାଦରେ 12 ମାସି ବଣି ବଜ୍ର କାପତାକୁ ଦେଇ, ହିଞ୍ଜଳ ଗାଡ଼ିଆ ହଳଦୀ ବସନ୍ତ ରଖିଲେ
ହଁ, କହିଲ। ହଁ। ହଁ।
ରଖିଲେ।
ହରସ ହୋଇଲ ମଉସା, ହୋଇଲ ମଉସା, ରଖିଲେ ହରସ।
ପିଲେ, କେତେ ବାଟ ବୁଲାବୁଲି କରିଛନ୍ତି।
ହଁ, ହଁ।
ଆରେ ପିଲେ, ଆମର ଓସ୍ତପଡ଼ାଟା ବଡ଼ ଗାଁଟେ ଅଛି, ସେଇଆଡ଼େ ଯାଇଥିଲ କି?
ହଁ। ହଁ।
ହଁ, କହିଲ କହିଲ କହିଲ।
ଓସତ ପଡ଼ାରେ ଉଲୁକ ବିକିଲୁ ଅସୁରୀ ଢିପାକୁ ଆସି, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ,
ହଁ ହଁ ହଁ
ମନରେ
ମନରେ ହୋଇଣ ଖୁସି ଲୋ ମଉସା, ଖୁସି ଲୋ ମଉସା, ମନରେ ହୋଇଣ।
ଭଲ ପକ୍ଷୀ ଗଣ୍ଡେ ନେଲେ ଓସ୍ତପଡ଼ାରେ।
ହଁ।
ତାପରେ ଆମର କୁଆଡ଼େ ଗଲ?
କାଳିକା ପ୍ରସାଦ।
ହଁ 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 ହଁ, କହିଲ କହିଲ କହିଲ।
କାଳିକା ପ୍ରସାଦେ କାମଳ ଚଢ଼ାଇ କୋଇଲି କଜଳ ପାତି, ଚିନିରାକୁ ଗଲୁ ଚନ୍ଦନୀ ବିକିଲୁ, ବଢ଼ିଆରେ
ହଁ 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 ହଁ।
ପାଟଣାକୁ କଲୁ ଗତି
ଗତିଲ ମଉସା, ଗତିଲ ମଉସା, ପାଟଣାକୁ କଲୁ।
ଆରେ ପିଲେ, ଏ ବେଗୁନିଆ ଯାଇନ?
ହଁ ମଉସା। ହଁ।
ଏଟା ଭଲ ଗାଁଟା, ବହୁତ ପଇସା ଏଇ ଗାଁରେ।
ହଁ। ହଁ।
କହିଲ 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 କହିଲ।
ବେଗୁନିଆ ପାଟଣାରେ 12 ମାସି ବକ ବାଦୁଡ଼ି ରଖିଲେ, ଲାଉ ସେନା ଗ୍ରାମେ ଲୋଟଣି ରଖିଣ, ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା।
ହଁ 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 ହଁ। ଶାଗ ବିକି ବିକି କେତେ ପଇସା ରଖିଥିଲେ କିରେ ପିଲା? ହଁ, ଭଲ ପକ୍ଷୀ ଟିକେ ନେଇଗଲେ। ତାପରେ କୁଆଡ଼େ ଆସିଲ?
ତାପରେ ଆସିଲୁ ଷଠିଆପଲ୍ଲୀ।
ହଁ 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 ହଁ।
ଷଠିଆ